ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଜୁନ୍ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ମାସିକ ରାଶିଫଳ ହିସାବରେ କି ସବୁ କାର୍ଯ୍ୟରେ ପଛେଇବେ। ଏ ମାସ ଯେକୌଣସି କାର୍ଯ୍ୟ ଆପଣ କରିବେ, ସବୁ କାମରେ ପଛେଇବେ। ସେଥିପାଇଁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ସବୁ କାମରେ ମଧ୍ୟ ସଫଳତା ପାଇବେ। ମନ ଆପଣଙ୍କର ଦୁର୍ବଳ ରହିବ, ମାତ୍ର ଦେହ ଆପଣଙ୍କ କିନ୍ତୁ ଭଲ ରହିବ। ମନ ଟିକେ ଖରାପ ରହିପାରେ। ତେଣୁ ଯଦି ପାରିବେ, ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯାହା ବି ଟେନସନ୍ ଆସୁଛି, ଅଧା କମିଯିବ। ତା ସହିତ ଦେହ ଯେହେତୁ ମଧ୍ୟ ଭଲ ରହିବ, ତଥାପି ମଧ୍ୟ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ। ଅତ୍ୟଧିକ ମଧ୍ୟ ଏମିତି କିଛି ଖାଦ୍ୟ ନ ଖାଆନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଖରାପ ହେବ। ତା ସହିତ ମଧ୍ୟ ଆୟ ବଢ଼ିଲେ ମଧ୍ୟ ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ ତ ହେବ, ଇନକମ୍ ବଢ଼ି ଚାଲିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ଆପଣଙ୍କର ହେବ। ତେଣୁ ଖର୍ଚ୍ଚକୁ ବି ମଧ୍ୟ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ ଏବଂ ଅଯଥା ଖର୍ଚ୍ଚରେ ମଧ୍ୟ ବୁଡ଼ି ଯାଇପାରନ୍ତି। ତା ସହିତ ମଧ୍ୟ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ଡରି ଡରି ଯିବେ ଏବଂ ମାଇଣ୍ଡ ମଧ୍ୟ ଟେନସନ୍ ରହିବ। ଚାକିରିରେ ଡର, ଆତଙ୍କିତ ହିସାବରେ ରହିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲଟାରେ ଲାଲ ଫୁଲ ପକାଇକି ଆପଣ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ହେବ ନାହିଁ ଏବଂ ଯଦି ବା ସେମିତି ଆସେ, କିଞ୍ଚିତ ଆକାର ହେବ, କମ୍ ଆକାରରେ ହେବ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଚାହୁଁଛନ୍ତି ଚାକିରିରେ ସବୁବେଳେ ଭଲ କରିବା ପାଇଁ, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଯେଉଁ ଚାକିରି ସମସ୍ୟା କିମ୍ବା ଡର ରହୁଛି, ଆପଣଙ୍କ ମନରୁ ଚାଲିଯିବ। ତା ସହିତ ଯଦି ଆପଣ କିଛି ଚାକିରି ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ଚାକିରି ଆପଣଙ୍କୁ ମିଳିଯାଇପାରେ, କାରଣ ଚାକିରି ମଧ୍ୟ ଆପଣ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଭଲ କରିପାରିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ଚାଲିବ, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ସୁଫଳ ମିଳିବ, ସଫଳତା ମିଳିବ ଏବଂ ପଢ଼ାରେ ବି ମଧ୍ୟ ଆପଣଙ୍କୁ କୌଣସି ଅସୁବିଧା ଦେଖାଯାଉ ନାହିଁ। ସାଂସାରିକ ଜୀବନ ଯଦି ଆପଣଙ୍କର ଥାଏ ତ ଖରାପ ଥାଏ, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କକୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଅସୁବିଧାର ଦୁଇ ଜଣ ପଡ଼ିବେ, ଯେଉଁଦ୍ୱାରା କି ଅଧିକ ମାନସିକ ଅଶାନ୍ତିରେ ଦୁଇ ଜଣ ବୁଡ଼ିଯିବେ। ତେଣୁ ଦୁଇ ଜଣଙ୍କ ଭିତରେ ଯଦି ସମ୍ପର୍କ ଭଲ ଥାଏ, ବହୁତ ଭଲ। ଯଦି ବା ଖରାପ ଥାଏ, ତାକୁ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। ଯଦି ଲଭ୍ ଲାଇଫ୍ରେ ବି ମଧ୍ୟ ଥାଆନ୍ତି, ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କର ମଧ୍ୟ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ନିଜ ପାର୍ଟନରଙ୍କ ସହିତ ଟିକେ ସମ୍ପର୍କ ଅଧିକ ସମୟ ରଖନ୍ତୁ ବା ତାଙ୍କ ସହିତ ଅଧିକ ସମୟ ଟିକେ ଟାଇମ୍ କଟାନ୍ତୁ, ଯେଉଁଦ୍ୱାରା କି ତାଙ୍କର ମନ ମଧ୍ୟ ଭଲ ରହିବ ଏବଂ ଆପଣଙ୍କୁ ସେ ଅତ୍ୟଧିକ ଭଲ ପାଇବେ। ତା ସହିତ କହିବା ପାଇଁ ଚାହୁଁଛି, ଯେମିତି ଦେଖାଯାଉଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 1 ତାରିଖ ଦିନ ଆପଣ କୌଣସି ଗର୍ବ ଅହଙ୍କାର ଆପଣଙ୍କର ବଢ଼ିପାରେ। ମନେ ରଖନ୍ତୁ, ଜୀବନର ସବୁ କରିବେ, କିନ୍ତୁ ଗର୍ବ ଅହଙ୍କାର କେବେ କରିବେ ନାହିଁ। ଯଦି ଗର୍ବ ଅହଙ୍କାର ଅତ୍ୟଧିକ କରିବେ, ତାହେଲେ ଆପଣ ସବୁବେଳେ ପଛକୁ ଯିବେ, ଉନ୍ନତି କେବେ ଆଗକୁ ବଢ଼ିପାରିବେ ନାହିଁ। 2 ତାରିଖ ଦିନ ଯେମିତି ଦେଖାଯାଉଛି କି ବନ୍ଧୁ ମିଳନ ହେବ। ବହୁତ ଦିନରୁ ଅପେକ୍ଷା କରିଥିବେ ଯଦି ବନ୍ଧୁ କିମ୍ବା ନୂତନ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି, କିମ୍ବା ଶ୍ୱଶୁର ଘର ତରଫରୁ କିମ୍ବା ଶାଶୁ ଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଦ୍ୱାରା କି ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। 3 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ ନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅଶାନ୍ତିର ଦିନ କଟିପାରେ। ଯେହେତୁ ସୁଖହାନି ଦେଖାଯାଉଛି, ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଯଦି ପାରିବେ, ଏହି ଦିନ ଶିବ ମନ୍ଦିର ଟିକେ ଦର୍ଶନ ମଧ୍ୟ କରିନିଅନ୍ତୁ। 4 ତାରିଖ ଦିନ ମଧ୍ୟ ଆପଣଙ୍କୁ ଦେଖାଯାଉଛି କି ପର ଉପକାର କରିବେ। ନିଶ୍ଚିତ ଆପଣ ପରୋପକାର, ଲୋକଙ୍କୁ ଯେତେ ସାହାଯ୍ୟ ସହଯୋଗ କରିବେ, ସେତେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କାରଣ ଭଗବାନ ସବୁବେଳେ ମନେ ରଖନ୍ତୁ ଆପଣଙ୍କ ଉପରେ କୃପା ରହିଛି। ତେଣୁ ଆପଣ ଯଦି ଲୋକଙ୍କ ଉପରେ କୃପା କରିବେ, ପରୋପକାର କରିବେ, ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଗବାନଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ।
5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଦାନ ଧର୍ମ କରିବେ। ନିଶ୍ଚିତ ଦାନ ଧର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ଯେତେ ଦାନ ଧର୍ମ କରିବେ, ସେତେ ପୁଣ୍ୟ ଅର୍ଜନ କରିବେ, ସେତେ ଉନ୍ନତି ମଧ୍ୟ କରିବେ। ତେଣୁ ଦାନ ଧର୍ମ କରିବାଟା ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଜରୁରୀ। 6 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି। ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟ ମଧ୍ୟ ଆପଣଙ୍କ ସଫଳତା ହେଇପାରେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। 7 ତାରିଖ ଦିନ କୌଣସି କାମରେ ସମ୍ମାନିତ ମଧ୍ୟ ହେଇପାରନ୍ତି। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣଙ୍କର ସକ୍ସେସଫୁଲ୍ ହେବା ଦ୍ୱାରା ଲୋକମାନେ ଆପଣଙ୍କୁ ସମ୍ମାନ କରିପାରନ୍ତି କିମ୍ବା ସମ୍ମାନିତ ମଧ୍ୟ କରିବେ। 8 ତାରିଖ ଦିନ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରାଧାନ୍ୟ ଯେହେତୁ ବଢ଼ିବ, ସେଥିପାଇଁ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। 9 ତାରିଖ ଦିନ ଆପଣଙ୍କର ଧନ ପ୍ରାପ୍ତି ହେବାର ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ କିମ୍ବା ଆପଣ ଦେଇଥିବା ଟଙ୍କା ଆପଣ ପାଖକୁ ଫେରସ୍ତ ମଧ୍ୟ ଆସିପାରେ। ତେଣୁ 9 ତାରିଖ ଦିନ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କୁ ପ୍ରାପ୍ତ ହେବ। 10 ତାରିଖ ଦିନ ସୁଖ ସମ୍ମାନ ମିଳିବ। ନିଶ୍ଚିତ 10 ତାରିଖ ଦିନ ଆପଣଙ୍କର ଯଦି ଏମିତି କିଛି କାର୍ଯ୍ୟ କରୁଛନ୍ତି ଯେଉଁଦ୍ୱାରା କି ଆପଣଙ୍କୁ ସଫଳ ହେବା ଦ୍ୱାରା ସୁଖ ମିଳିବ ଏବଂ ସମ୍ମାନ ମଧ୍ୟ ମିଳିବ ଏବଂ ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖରେ କଟିବ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ବ୍ୟୟ ଯୋଗ, କୌଣସି ନା କୌଣସି ସୂତ୍ରରୁ ଧନ ଖର୍ଚ୍ଚ ହୋଇପାରେ ଏବଂ ନିଜ ଖର୍ଚ୍ଚକୁ ମଧ୍ୟ ଆପଣ ନିୟନ୍ତ୍ରଣ କରନ୍ତୁ, ନହେଲେ ଅତ୍ୟଧିକ ମଧ୍ୟ ଧନ ଖର୍ଚ୍ଚ ହୋଇଯାଇପାରେ। 12 ତାରିଖ ଦିନ କାର୍ଯ୍ୟର ବିଳମ୍ବ, ଯେକୌଣସି କାର୍ଯ୍ୟ ଆପଣ କରିବେ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବିଳମ୍ବ ଘଟିପାରେ। ତେଣୁ ଯଦି ଚାହୁଁଛନ୍ତି କାର୍ଯ୍ୟଟିକୁ ସଫଳ କରିବା ପାଇଁ, ତେଣୁ ସୋମବାର, ମଙ୍ଗଳବାର ଏବଂ ଶନିବାର ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ସୋମବାର ଶିବ ମନ୍ଦିର, ମଙ୍ଗଳବାର ଦିନ ହନୁମାନ କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଆପଣ ନିଶ୍ଚିତ ଦର୍ଶନ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ ଯଦି ବିଳମ୍ବ ହେଉଥାଏ, ସେ କାର୍ଯ୍ୟଟି ସୁରୁଖୁରୁରେ ମଧ୍ୟ ହେବ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦେହ କଷ୍ଟ, ମନେ ରଖନ୍ତୁ ଦେହକୁ ଯେମିତି ପ୍ରଥମରୁ କହିଛି, ଦେହକୁ ମଧ୍ୟ ସବୁବେଳେ ଜଗନ୍ତୁ, ନହେଲେ ଆପଣ ଦେହ ଶରୀର ପୀଡ଼ା ମଧ୍ୟ ହେଇପାରେ। ତେଣୁ ପ୍ରତ୍ୟେକ ଦିନ ଆପଣ ଶାରୀରିକ ବ୍ୟାୟାମ, ଯୋଗ କିମ୍ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଆପଣଙ୍କର ଦେହ ମଧ୍ୟ ଫିଟ୍ ରହିବ। ତା ସହିତ ସକାଳ ସମୟରେ ମଧ୍ୟ ଯଦି ଆପଣ ପାରିବେ ଶାରୀରିକ ମଧ୍ୟ କିଛି ପରିଶ୍ରମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ଭଲ ରହିବ। ଏବଂ ଦେହକୁ ମଧ୍ୟ ଜଗିବା ଅପେକ୍ଷା ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ, ଯେମିତି ଦେହ ଶରୀର ଯେମିତି ଖରାପ ନ ହୁଏ। 14 ତାରିଖ ଦିନ ଚାହୁଁଥିବା କାମ ନ ହେଇପାରେ, ସେଥିପାଇଁ ଆପଣ ଅଧୈର୍ଯ୍ୟ ହେବାର ନାହିଁ। ଏଇ ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେହେତୁ ସେଦିନ ଏତେ ମାତ୍ରା ସଫଳ ଦେଖାଯାଉ ନାହିଁ। ତେଣୁ ଏହି ଦିନ ମଧ୍ୟ ଆପଣ ଟିକେ ଶିବ ମନ୍ଦିର ଦର୍ଶନ ଯଦି କରିପାରିବେ ବହୁତ ଭଲ। 15 ତାରିଖ ଦିନ ମଧ୍ୟ ଆପଣଙ୍କର ଦିନ ବହୁତ ଭଲ ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 15 ତାରିଖ ଦିନ ମଧ୍ୟ ଭଲ ରହିବ। ତେଣୁ ଆପଣଙ୍କର ମଧ୍ୟ କୌଣସି ଅସୁବିଧା ଦେଖାଯାଉନି। 15 ତାରିଖ ଦିନ ମଧ୍ୟ ଦିନଟି ଭଲରେ କଟିବ। ତ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଏ ମାସ ଆପଣଙ୍କର ଯେମିତି ଫଳ ଦେଖାଯାଉଛି, 1 ତାରିଖରୁ 15 ତାରିଖ ଫଳ 70% ଆପଣଙ୍କର ଭଲ ଯାଉଛି ଏବଂ 30% ଟିକେ ଖରାପ ଯାଉଛି। ତେଣୁ ଏହି 30%କୁ ଚେଷ୍ଟା କରନ୍ତୁ କେମିତି 100% ମଧ୍ୟ କରାଇବା ପାଇଁ। ତା ସହିତ ମଧ୍ୟ ଚେଷ୍ଟା କରନ୍ତୁ ଜୀବନ ମନେ ରଖନ୍ତୁ କର୍ମ ହିଁ ଭଗବାନ, ସବୁବେଳେ କର୍ମ କରନ୍ତୁ ଏବଂ କର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ଫଳ ଆପକୁ ଆଶା ନ କରି, କାରଣ କର୍ମ ହିଁ ଭଗବାନ। ଏବଂ ଯଦି ଆପଣ ଠିକ୍ କର୍ମ କରୁଥିବେ ଲାଇଫ୍ର ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ଏବଂ ମେଷ ରାଶି ବ୍ୟକ୍ତିମାନେ ପ୍ରତ୍ୟେକ ଦିନ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ପାଇବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।